ବରଗଡ଼ରେ ମାଓବାଦୀଙ୍କ ବର୍ବର କାଣ୍ଡ। ପୋଲିସ ଇନଫର୍ମର ସନ୍ଦେହରେ ଘରୁ ଉଠାଇ ନେଇ ଜଣକୁ ହତ୍ୟା କରିଛନ୍ତି ମାଓବାଦୀ। ମୃତକ ଜଣକ ପାଇକମାଳ ଥାନା ସାଲେପାଲି ଗାଁର ବିଜୟ ସାହୁ। ଘଟଣାସ୍ଥଳରେ ହିନ୍ଦୀରେ ଲେଖାଥିବା ପୋଷ୍ଟର ମଧ୍ୟ ଛାଡ଼ି ଯାଇଛନ୍ତି। ପୋଷ୍ଟରରେ ଲେଖା ହୋଇଛି, ଗତବର୍ଷ ସେପ୍ଟେମ୍ବରରେ ଦୁଇ ଜଣ କମରେଡ୍ କୌଣସି କାମରେ ଯାଇଥିବା ବେଳେ ବିଜୟ ପୋଲିସକୁ ଖବର ଦେବା ସହିତ ସେମାନଙ୍କୁ ଧରାଇ ଦେଇଥିଲେ। ତେଣୁ ଜନ ଅଦାଲତରେ ସେମାନଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଛି। ଦୀର୍ଘ ଦିନର ନୀରବତା ପରେ ବରଗଡ଼ ଜିଲ୍ଲାରେ ପୁଣି ମାଓବାଦୀମାନେ ନିଜର ଅସ୍ତିତ୍ୱ ଜାହିର କରିଛନ୍ତି।
ବହୁତ ଦିନ ପରେ ନିରବତା ପରେ କାଲି ସନ୍ଧ୍ୟା ପ୍ରାୟ ରାତ୍ରି ହବ 8ଟା କି 9ଟାରେ ଗୋଟେ ପାନ ଦୋକାନ କରିଛି ସାଲେପାଲିରେ, ଆଉ ସେଠି ମାଓବାଦୀ ମାନେ ପହଞ୍ଚିଥିଲେ 15ରୁ 20, ଯାହା ସୂଚନା ମିଳିଛି। ସେମାନେ ଆସିକି ତାକୁ ଅପହରଣ କରି ନେଇଥିଲେ ଏବଂ ତାପରେ ତାକୁ ଗୁଲି ମାରିଥିବା, ଯାହା 3ଟା କି 4ଟା ରାଉଣ୍ଡ ଗୁଲି ଫାୟାରିଂ ହେଇଥିଲା ସେ ଜଙ୍ଗଲ ବୋଲି ସେ ଗ୍ରାମବାସୀ ମାନେ ଯାହା ସୂଚନା ଦଉଛନ୍ତି। ଏବଂ ଇଏ ଗତ ସେପ୍ଟେମ୍ବର ମାସରେ ଯୋଉ ଦୁଇ ଜଣ କମରେଡ ଆସିଥିଲେ ସେ ଗାଁକୁ କିଛି କିଣିବା ପାଇଁ କି କିଛି କାମରେ ଆସିଥିଲେ, ତ ତାଙ୍କୁ ପୋଲିସକୁ ଇନଫର୍ମ ଦେଇଥିଲା ଏବଂ ପୋଲିସ ତାର ସାହାଯ୍ୟରେ ତାଙ୍କୁ ମାରିଥିବା ବୋଲିକିରି ଯାହା ଅଭିଯୋଗ କରୁଛନ୍ତି ସେ ମାଓବାଦୀ ମାନେ। ଯୋଉ ପୋଷ୍ଟର ଲେଖିଛନ୍ତି, ପାଇକମାଲ ଗନ୍ଧମାର୍ଦ୍ଦନ ଡିଭିଜନର କମରେଡ ମାଓବାଦୀ ବୋଲିକି ସେମାନେ ହିନ୍ଦୀରେ ଲେଖାଟେ ଛାଡିଛନ୍ତି ଏବଂ ସମସ୍ତଙ୍କୁ ସୂଚେଇଛନ୍ତି ଯେ ଆଗାମୀ ଦିନରେ ପୋଲିସକୁ ଇନଫର୍ମ କର ନାହିଁ, ଯଦି କରିବ ବୋଲେ ଏଇ ଯୋଉ ବିଜୟ ସାହୁର ଯୋଉ ଘଟଣା ଘଟିଛି ଏବଂ ତାକୁ ଯୋଉ ଆମେ ମାରିଛୁ, ସମସ୍ତଙ୍କୁ ଜନ ଅଦାଲତରେ ନେଇକରି ମାରିବୁ ବୋଲିକିରି ଲୋକଙ୍କର ଭିତରେ ଗୋଟେ ଆତଙ୍କ ଭୟର ସୃଷ୍ଟି କରିଛନ୍ତି। ଏବଂ ଏଇ ଘଟଣା ପରେ ସେ ଅଞ୍ଚଳରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି। ଏବଂ ଆଜି ସକାଳେ ଯାହା ସୂଚନା ମିଳିଛି, ସିଆରପିଏଫ ଯବାନ ସେଠି ପହଞ୍ଚିଛନ୍ତି ସେ ଘଟଣାସ୍ଥଳରେ ଏବଂ ସେଟା ପାଖରେ ଗୋଟେ ଜଙ୍ଗଲ ଅଛି, ତାରିଣୀ ମନ୍ଦିର ପଛପଟ ଜଙ୍ଗଲ ବୋଲି, ସେ ଜଙ୍ଗଲରେ ସେଟାକେ ମାରିଛନ୍ତି ରୁକ୍ମଣୀ।
ତ ଘଟଣା ଦୀପକ, ଯାହା ଆପଣ କହୁଛନ୍ତି, ଘଟଣା ଘଟିବା ପରେ ବର୍ତ୍ତମାନ ସିଆରପିଏଫ ଯବାନ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ବିଜୟ ଜଣେ ପାନ ଦୋକାନୀ, ଯାହା ଆପଣ ସୂଚନା ଦେଉଛନ୍ତି। ତ ଘଟଣା ଗତକାଲି ସନ୍ଧ୍ୟାବେଳେ ଘଟିଲା, ପାନ ଦୋକାନରେ ବିଜୟ ଥିଲେ, ସେତେବେଳେ ହିଁ ତାଙ୍କୁ ନିଆଯାଇଥିଲା।
ହଁ ରୁକ୍ମଣୀ, ଯାହା ସୂଚନା ମିଳିଛି ସେ ଦୋକାନରେ ଥିଲେ, ତାକୁ ଟେକି ନେଇଥିଲେ ଏବଂ ତା ବାପା ପାଇକମାଲ ଆସିକିରି ଖବର ଅଭିଯୋଗ କରୁଥିଲେ ଯେ ଅପହରଣ ହେଇଛି ବୋଲିକିରି। ଏବଂ ସେ ଯୋଉ ପରିସ୍ଥିତିରେ ଥିଲେ ସେଠି ତା ଚପଲ ବି ରହିଯାଇଥିଲା ସେ ଦୋକାନ ତଲେ ଚପଲ ଥିଲା, ଯାହା ଗ୍ରାମବାସୀ ମାନେ କହୁଛନ୍ତି। ତାକୁ ଟେକି ନେଇଥିଲେ ଏବଂ ଯୋଉ ଆଖପାଖର ଲୋକମାନେ ବି ଦେଖିଥିଲେ ତାଙ୍କୁ ନେବାର ସେ ଗ୍ରାମବାସୀ ମାନେ, ଏବଂ ସେମାନେ ଯାହା କହିବା କଥା ସେ ସ୍ପଷ୍ଟ ହେଇନଥିଲେ ଯେ ଏମାନେ ମାଓବାଦୀ ଅଛନ୍ତି ନା ଦୁସରା ଅଛନ୍ତି, କାହିଁକି 10-15 ଜଣ ସଶସ୍ତ୍ର ଧାରିଥିଲେ ଏବଂ ସେମାନେ ତାକୁ ଟେକି ନେଇଥିଲେ। କଣ ପରିସ୍ଥିତି ହେଇଛି କଣ ସେମାନେ ବୁଝିପାରିନାହାନ୍ତି। କିନ୍ତୁ ଆଜି ସକାଳେ ଯେତେବେଳେ ତା ଡେଡ ବଡି ମିଳିଛି, ତା ମୃତଦେହ ମିଳିଛି, ତେବେ ସ୍ପଷ୍ଟ ହେଇଛି ଏବଂ ମାଓବାଦୀଙ୍କ ପୋଷ୍ଟରରୁ ସ୍ପଷ୍ଟ ହେଇଛି ଯେ ଏଇ ଘଟଣା ଘଟିଥିଲା ଏବଂ 27 ତାରିଖର ଘଟଣାର ପ୍ରତିବାଦରେ ସେମାନେ ତାକୁ ମାରିଛନ୍ତି ବୋଲିକିରି ରୁକ୍ମଣୀ।
ଘଟଣାସ୍ଥଳରେ ଯେଉଁ ହିନ୍ଦୀରେ ଲେଖାଥିବା ପୋଷ୍ଟର, ଯାହାର ଚିତ୍ର ଆମେ ବି ଦେଖିପାରୁଛୁ, ହିନ୍ଦୀରେ ଲେଖାଥିବା ପୋଷ୍ଟର ଛାଡ଼ିଛନ୍ତି ମାଓବାଦୀ, ସେଥିରେ କେବଳ ପୋଲିସ ଇନଫର୍ମର ସନ୍ଦେହରେ ବିଜୟଙ୍କୁ ହତ୍ୟା କରାଯାଇଛି ବୋଲି ଉଲ୍ଲେଖ ରହିଛି ନା ଆଉ କିଛି ଉଲ୍ଲେଖ ରହିଛି?
ପୋଲିସ ଇନଫର୍ମର ସନ୍ଦେହରେ ହତ୍ୟା କରାଯାଇଛି, କିନ୍ତୁ ଗ୍ରୀନ ହଣ୍ଟ ଯୋଉ ଚାଲିଛି ତାକୁ ବିରୋଧ କର ବୋଲିକି ସେ କହିଛନ୍ତି, ଲେଖିଛନ୍ତି ଏବଂ ଜଙ୍ଗଲ ଜମି ପଟ୍ଟା ଯୋଉ ଆମର ଅଧିକାର ଅଛି, ସେ ଅଧିକାରକୁ ଆମେ ଲଢେଇ ଜୋରଦାର କରିବା ବୋଲିକିରି ସେମାନେ ସୂଚନା ବି ଦେଇଛନ୍ତି।